Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଥିବେ ଏବଂ ଆଜିକା ଭିଡ଼ିଓରେ ଆମେ ଭୌତିକ ପର୍ଯ୍ୟାବରଣମ୍, ତୁମ ଦଶମ ଶ୍ରେଣୀ ସଂସ୍କୃତ ବହିର ଭୌତିକ ପର୍ଯ୍ୟାବରଣମ୍ ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା, ବୁଝିବା, ତା ସହିତ ତା'ର ଅର୍ଥ ମଧ୍ୟ ଜାଣିବା। ତେବେ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭଲ ଭାବରେ ବୁଝି ମଧ୍ୟ ପାରିବେ। ଏବଂ ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହୁଁଛି, ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ କୌଣସି ଟଙ୍କା ପଡ଼ୁନି। କେବଳ ସବସ୍କ୍ରାଇବ୍କୁ କ୍ଲିକ୍ କଲେ, ସେଠାରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କଲେ ସବସ୍କ୍ରାଇବ୍ ହେଇଯିବ ଆପଣ ଏବଂ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏଥିରେ କଷ୍ଟ କ'ଣ? କିଛି ନାହିଁ, ଫ୍ରିରେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓ, ଯାହାର ବିଷୟଟିର ନାମ ହେଉଛି ଭୌତିକ ପର୍ଯ୍ୟାବରଣ। ତେବେ ଦେଖନ୍ତୁ, पर्यावरण इति अनयोः योगेन पर्यावरणशब्दः निष्पन्नः भवति। पृथिवी एकः विचित्रः ग्रहः यत्र विभिन्नरूपेण जीवजगतः विकासः अभवत्। पृथिवीं परितः यत् नैसर्गिकम् आवरणम् अस्ति तत् पर्यावरणम् उच्यते। सम्प्रति परिवेश इति शब्दः पर्यावरणस्य पर्यायवाचकः। वेष्टने परिवेशः स्यात् भानोः सविधमण्डले अमरकोशे परिवेश इति शब्दः उपलब्धः। परिवेशस्तु परिधि उपसूर्यकमण्डले परितः विश्यते अनेन इति परिवेशः। परि प्लस् विस् व्याप्तौ इति अर्थे प्लस् घञ् परिवेशः। येन सर्वं व्याप्तं भवति स परिवेशः। जगत्परितः आवरणं पर्यावरणं। सृष्टिप्रक्रियायां पञ्चमहाभूतानि परस्परं संश्लिष्टानि। सूक्ष्मात् भूतात् स्थूलस्य भूतस्य उत्पत्तिः भवति। आकाशात् वायोः, वायोः अग्नेः, अग्नेः आपः, अद्भ्यः पृथ्वी। एवं भौतिकसृष्टिक्रमः। पृथ्वी स्थूलतमा, यत्र अन्यानि भूतानि संश्लिष्टानि सन्ति। पर्यावरणे एतानि भूतानि गृहीतानि वर्तन्ते। आकाशः, वायुः, अग्निः, जलं, पृथ्वी च भूतानि। पर्यावरणमध्ये एतेषां ग्रहणं भवति। इकोलोजि, ओइकोलोजि इति शब्दद्वयम् ओइकोएस् इति ग्रीक् शब्दतः निष्पन्नं, यस्यार्थः गृहं। संस्कृते ओकशब्दः गृहपर्यायवाचकः। प्राणिजगतः उद्भिज्जगतः च व्यापकं गृहं भवति पर्यावरणं। भौतिक जैविकभेदेन पर्यावरणं द्विविधं। भौतिकपर्यावरणे पञ्चभूतानां, जैविके वृक्षाणां जीवानां च ग्रहणं भवति। प्राणिनः भूमेः भोजनं, जलात् जलं, वायुमण्डलात् प्राणवायुं च गृहीत्वा जीवन्ति। भौतिकपर्यावरणस्य सुरक्षया जीवजगत् सुरक्षितं भविष्यति। ତେବେ ଚାଲନ୍ତୁ, ଏଇ ବିଷୟର ଅନୁବାଦକୁ ଓଡ଼ିଆ ଅନୁବାଦ ମଧ୍ୟ ଦେଖିନେବା ଏବଂ ମୁଁ ପଢ଼େଇବା ସମୟରେ ଯେଉଁଗୁଡ଼ିକ ଆପଣମାନଙ୍କୁ କଠିନ ଶବ୍ଦ ଲାଗିବ, ତ ସେଇ ଟାଇମ୍ରେ ଭିଡ଼ିଓକୁ ପଜ୍ କରି କରି ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ମଧ୍ୟ ଆପଣମାନେ ନୋଟ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଏହାର ଓଡ଼ିଆ ଅନୁବାଦ। ତ ଫାଷ୍ଟ ଦେଲା, ପରି ଆବରଣ ଇତି ଯୋଗେନ ଅନୟୋଃ ଯୋଗେନ ପର୍ଯ୍ୟାବରଣ ଶବ୍ଦः ନିଷ୍ପନ୍ନः ଭବତି। ମାନେ ପରି ଏବଂ ଆବରଣ ଏଇ ଦୁଇଟି ଶବ୍ଦ ମିଶି କ'ଣ ନିଷ୍ପନ୍ନ ଘଟିଛି? ପର୍ଯ୍ୟାବରଣ ଶବ୍ଦଟି ନିଷ୍ପନ୍ନ ଘଟିଛି। ପରି ଏବଂ ଆବରଣ ଦୁଇଟି ଯାକ ଶବ୍ଦ ମିଶି, ଏଇ ଦୁଇଟି ଯାକ ଶବ୍ଦ ମିଶିକରି ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଛି। ପୃଥିବୀ ଏକ ବିଚିତ୍ର ଗ୍ରହ, यत्र ବିଭିନ୍ନ ରୂପେଣ ଜୀବଜଗତः ବିକାଶः ଅଭବତ୍। ମାନେ ପୃଥିବୀ ହେଉଛି ଏକ ବିଚିତ୍ର ଗ୍ରହ, ୟତ୍ର ମାନେ ଯେଉଁଠାରେ, ବିଭିନ୍ନ ରୂପେଣ ୟାନି କି ବିବିଧ ରୂପରେ, ବିଭିନ୍ନ ପ୍ରକାରର ଜୀବଜଗତଃ ବିକାଶ ଅଭବତ୍, ବିକାଶ ଘଟିଅଛି।
ପୃଥିବୀं ପରିତଃ ୟତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି, ଅର୍ଥାତ୍ ପୃଥିବୀର ପରିତଃ ମାନେ ଚତୁଃପାର୍ଶ୍ୱରେ, ୟତ୍ ମାନେ ଯେଉଁଟାକି କ'ଣ ଅଛି, ନୈସର୍ଗିକ ମାନେ ପ୍ରାକୃତିକ ଆବରଣ ଅଛି, ଅସ୍ତି ମାନେ ଅଛି, ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ, ସେଟାକୁ ପର୍ଯ୍ୟାବରଣ ବୋଲି ଆମେ କହୁଛୁ। ମାନେ ପୃଥିବୀର ଚତୁଃପାର୍ଶ୍ୱରେ ଯେଉଁ ପ୍ରାକୃତିକ ଆବରଣଟି ଅଛି ତାକୁ ଆମେ କ'ଣ କହୁଛେ? ପର୍ଯ୍ୟାବରଣ ଇତି ଉଚ୍ୟତେ, ମାନେ ପର୍ଯ୍ୟାବରଣ ବୋଲି କୁହାଯାଉଛି। ସମ୍ପ୍ରତି ପରିବେଶ ଇତି ଶବ୍ଦଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ। ସମ୍ପ୍ରତି ମାନେ କ'ଣ ନା ବର୍ତ୍ତମାନ, ପରିବେଶ ବୋଲି ଶବ୍ଦଟିକୁ ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ବୋଲି ଆମେ କହୁଛୁ। ବେଷ୍ଟନେ ପରିବେଶଃ ସ୍ୟାତ୍ ଭାନୋଃ ସବିଧ ମଣ୍ଡଲେ, ମାନେ କ'ଣ? ଭାନୋଃ ସବିଧ ମଣ୍ଡଲେ ଅର୍ଥାତ୍ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ମଣ୍ଡଳରେ ଯାହା କିଛି ବେଷ୍ଟିତ ହୋଇ ରହିଛି, ଅର୍ଥାତ୍ ଯାହା କିଛି ଘେରି ହୋଇ ରହିଛି, ବେଷ୍ଟନ ମାନେ ଯାହା କିଛି ଘେରି ହୋଇ ରହିଛି, ସବିଧ ମଣ୍ଡଳରେ ମାନେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ମଣ୍ଡଳରେ ଯାହା କିଛି ବେଷ୍ଟିତ ବା ଯାହା କିଛି ଘେରି ହୋଇ ରହିଛି ତାହା ହେଉଛି ପରିବେଶ। ଅମରକୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧ। ଅମରକୋଷରେ ପରିବେଶ ଶବ୍ଦଟି ଉପଲବ୍ଧ ଅଛି। ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଲେ, ମାନେ ଏଇ ସୂର୍ଯ୍ୟ ଯେଉଁ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ମଣ୍ଡଳରେ ଯାହାଟାକି ବେଷ୍ଟିତ ହୋଇ ରହିଛି ସେଇ ତାକୁ ହିଁ କ'ଣ କହୁଛନ୍ତି? ପର୍ଯ୍ୟାବରଣ ବୋଲି କହୁଛନ୍ତି। ତ ଏଇ ପର୍ଯ୍ୟାବରଣ ଶବ୍ଦଟି କେଉଁଠାରେ ଉପଲବ୍ଧ ନା ଅମରକୋଷରେ ଉପଲବ୍ଧ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶ, ମାନେ କ'ଣ? ପରିତଃ ବିଶ୍ୟତେ ଅନେନ ଇତି ପରିବେଶ, ମାନେ ପରିତଃ ମାନେ କ'ଣ? ଚାରିପଟେ ଯାହା କିଛି ଘେରି ରହିଛି ତାହାକୁ ଆମେ କ'ଣ କହୁଛେ? ପରିବେଶ ବୋଲି କହୁଛେ। ଚତୁଃପାର୍ଶ୍ୱରେ ବ୍ୟାପ୍ତ ହେଉଥିବାରୁ ତାକୁ ପରିବେଶ ବୋଲି କୁହାଯାଉଛି। ଠିକ୍ ଅଛି। ତାପରେ ଆସିଲା ପରି ପ୍ଲସ୍ ବିଶ ବ୍ୟାପ୍ତ ପ୍ଲସ୍ ଘଏଁ ପରିବେଶ, ମାନେ ପରି ପ୍ଲସ୍ ବିଶ ବ୍ୟାପ୍ତ ପ୍ଲସ୍ ଘଏଁ ପରିବେଶ। येन ସର୍ବଂ ବ୍ୟାପ୍ତଂ ଭବତି ସ ପରିବେଶ, ମାନେ ଯାହାଦ୍ୱାରା ସବୁକିଛି ବ୍ୟାପ୍ତ ହେଉଛି ତାହା ପରିବେଶ ବୋଲି କୁହାଯାଉଛି। ଜଗତ ପରିତଃ ଆବରଣମ୍ ପର୍ଯ୍ୟାବରଣ, ମାନେ ଜଗତର ପରିତଃ ମାନେ କ'ଣ? ଜଗତର ଚତୁଃପାର୍ଶ୍ୱରେ ଯେଉଁ ଆବରଣଟି ଅଛି ତାକୁ କ'ଣ କୁହାଯାଉଛି? ପର୍ଯ୍ୟାବରଣ କୁହାଯାଉଛି। ସୃଷ୍ଟି ପ୍ରକ୍ରିୟାୟାं ପଞ୍ଚ ମହାଭୂତାନି ପରସ୍ପରಂ ସଂଶ୍ଳିଷ୍ଟାନି, ମାନେ ସୃଷ୍ଟି ପ୍ରକ୍ରିୟାରେ ପାଞ୍ଚଟି ମହାଭୂତ ନିଜ ନିଜ ମଧ୍ୟରେ ସଂଶ୍ଳିଷ୍ଟ। ଠିକ୍ ଅଛି। ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଲସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି, ମାନେ ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର ଉତ୍ପତ୍ତି ଘଟେ, ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର ଉତ୍ପତ୍ତି ଘଟେ। ଆକାଶାତ୍ ବାୟୁଃ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭ୍ୟଃ ପୃଥିବୀ, ମାନେ ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ ଏବଂ ଜଳରୁ ପୃଥିବୀ। ଠିକ୍ ଅଛି। ଏବଂ ଭୌତିକ ସୃଷ୍ଟିକ୍ରମ, ଏଇଭଳି ଭାବରେ କ'ଣ ଭୌତିକର ସୃଷ୍ଟିକ୍ରମ ହେଉଛି କେମିତି ନା ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ଏହିପରି କ'ଣ ଭୌତିକର ସୃଷ୍ଟିକ୍ରମ। ତ ପୃଥିବୀ ସ୍ଥୂଲତମା ୟତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି, ମାନେ କ'ଣ? ତ ଭୌତିକ ତ ପୃଥିବୀ ସ୍ଥୂଳତମ ଯେଉଁଠି ଅନ୍ୟାନ୍ୟ ଭୂତମାନେ ସଂଶ୍ଳିଷ୍ଟ ଅଟନ୍ତି, ମାନେ ଭୂତାନି ସଂଶ୍ଳିଷ୍ଟ ସନ୍ତି ମାନେ ସଂଶ୍ଳିଷ୍ଟ ଅଟନ୍ତି। ତ ପୃଥିବୀ ଗୋଟିଏ ଏମିତି ଗ୍ରହ ଯେଉଁଠାରେ ଅନ୍ୟାନ୍ୟ ଭୂତମାନେ ସଂଶ୍ଳିଷ୍ଟ ଅଟନ୍ତି। ଠିକ୍ ଅଛି। ଆକାଶଃ ବାୟୁଃ ଅଗ୍ନିଃ ଜଲಂ ପୃଥିବୀ ଚ ଭୂତାନି। ତ କ'ଣ କ'ଣ ଭୂତ ନା ଆକାଶ, କିଏ କିଏ ନା ଆକାଶ, ତାପରେ କିଏ? ବାୟୁଃ, ଅଗ୍ନିଃ, ଜଲಂ, ପୃଥିବୀ ଚ ଭୂତାନି, ଏମାନେ ସବୁ ପଞ୍ଚ ମହାଭୂତ ବୋଲି କହୁଛନ୍ତି। ପର୍ଯ୍ୟାବରଣ ମଧ୍ୟେ ଏତେଷାं ଗ୍ରହଣं ଭବତି, ପର୍ଯ୍ୟାବରଣ ମାନେ ପର୍ଯ୍ୟାବରଣ ଭିତରେ ଏଇ ଭୂତ ଗୁଡ଼ିକୁ ଗ୍ରହଣ କରାଯାଇଥାଏ। କେଉଁ କେଉଁ ଭୂତ ଗୁଡ଼ିକୁ ନା ଆକାଶ, ବାୟୁ, ଅଗ୍ନି, ଜଲମ, ପୃଥିବୀ। ଠିକ୍ ଅଛି। ତାପରେ ଇକୋଲୋଜି ଓ ଇକୋଲୋଜି ଇତି ଶବ୍ଦଦ୍ୱୟಂ ଓଇକୋ ଏସ୍ ଇତି ଗ୍ରୀକ୍ ଶବ୍ଦାତ୍ ନିଷ୍ପନ୍ନମ୍, ମାନେ ତ ଇକୋଲୋଜି ଆଉ ଓଇକୋଲୋଜି ଏଇ ଦୁଇଟି ଶବ୍ଦ ଓଇକୋ ଏସ୍ ନାମକ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ। ଠିକ୍ ଅଛି। ୟସ୍ୟ ଅର୍ଥ ଗୃହମ୍, ଯାହାର ଅର୍ଥ ହେଉଛି କ'ଣ? ଗୃହ, ଗୃହ। ଠିକ୍ ଅଛି। ତାପରେ ସଂସ୍କୃତେ ଓକ ଶବ୍ଦ ଗୃହ ପର୍ଯ୍ୟାୟବାଚକ। ସଂସ୍କୃତରେ ଓକ ଶବ୍ଦ କ'ଣ? ଗୃହ ପର୍ଯ୍ୟାୟବାଚକ। ତାପରେ ପ୍ରାଣୀ ଜଗତଃ ଉଦ୍ଭିଦ ଜଗତଃ ଚ ବ୍ୟାପକಂ ଗୃହಂ ଭବତି ପର୍ଯ୍ୟାବରଣମ୍। ମାନେ ପ୍ରାଣୀ ଜଗତରୁ ଏବଂ ଉଦ୍ଭିଦ ଜଗତରୁ ବ୍ୟାପକ ଗୃହ ହେଉଛି କ'ଣ? ପର୍ଯ୍ୟାବରଣ। ଠିକ୍ ଅଛି। ତାପରେ ଭୌତିକ ଜୈବିକ ଭେଦେନ ପର୍ଯ୍ୟାବରଣମ୍ ଦୁଇ ବିଧମ୍। ମାନେ ଭୌତିକ ଆଉ ଜୈବିକ ଭେଦରେ ପର୍ଯ୍ୟାବରଣ କେତେ ପ୍ରକାରର? ଦୁଇ ପ୍ରକାରର। ଠିକ୍ ଅଛି, ଦୁଇ ବିଧମ୍। ତ କ୍ୱେଶ୍ଚିନ୍ ଆସିବ, ଭୌତିକ ଜୈବିକ ଭେଦରେ ପର୍ଯ୍ୟାବରଣ କେତେ ପ୍ରକାର ନା ଦୁଇ ପ୍ରକାରର। କ'ଣ ନା ଭୌତିକ ପର୍ଯ୍ୟାବରଣେ ପଞ୍ଚଭୂତାନାं ଜୈବିକ ବୃକ୍ଷାଣାं ଜୀବାନାं ଚ ଗ୍ରହଣं ଭବତି। ନା ଭୌତିକ ପର୍ଯ୍ୟାବରଣରେ ପଞ୍ଚ ମହାଭୂତ ଆଉ କ'ଣ ଜୈବିକ ପର୍ଯ୍ୟାବରଣରେ ବୃକ୍ଷ ଗୁଡ଼ିକର ଏବଂ ପ୍ରାଣୀମାନଙ୍କର ଗ୍ରହଣ କରାଯାଇଅଛି। ପ୍ରାଣିନଃ ଭୂମେଃ ଭୋଜनं ଜଲାଜलं ବାୟୁମଣ୍ଡଲାत् ପ୍ରାଣବାୟୁं ଚ ଗୃହୀତ୍वा ଜୀବନ୍ତି। ମାନେ ପ୍ରାଣୀମାନେ କ'ଣ କରନ୍ତି? ଭୂମିରୁ ଖାଦ୍ୟ, ଜଳରୁ ଜଳ ଏବଂ ବାୟୁମଣ୍ଡଳରୁ ପ୍ରାଣବାୟୁ। ମାନେ ପ୍ରାଣିନଃ ମାନେ କ'ଣ? ପ୍ରାଣୀମାନେ କ'ଣ? ଭୂମେଃ ଭୋଜନ ମାନେ ଭୂମିରୁ କ'ଣ ଭୋଜନ, ଜଳାଜଳ ମାନେ ଜଳରୁ କ'ଣ ଜଳ ଏବଂ ବାୟୁମଣ୍ଡଳାତ୍ ପ୍ରାଣବାୟୁ ମାନେ ବାୟୁମଣ୍ଡଳରୁ କ'ଣ ପ୍ରାଣବାୟୁକୁ ଗ୍ରହଣ କରି କ'ଣ କରନ୍ତି? ଗୃହୀତ୍ୱା ଜୀବନ୍ତି। ଏଇସବୁ ଗ୍ରହଣ କରି ବଞ୍ଚି ରୁହନ୍ତି। ମାନେ ପ୍ରାଣୀମାନେ କ'ଣ କରନ୍ତି ନା ଭୂମିରୁ ଭୋଜନ, ଜଳାଜଳ ମାନେ ଜଳରୁ ଜଳ ଏବଂ ବାୟୁମଣ୍ଡଳାତ୍ ମାନେ ବାୟୁମଣ୍ଡଳରୁ କ'ଣ କରନ୍ତି? ପ୍ରାଣବାୟୁ ନେଇ ବଞ୍ଚି ରୁହନ୍ତି, ଗୃହୀତ୍ୱା ଗ୍ରହଣ କରି ବଞ୍ଚନ୍ତି। ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷାୟା ଜୀବଜଗତ ସୁରକ୍ଷିତଂ ଭବିଷ୍ୟତି। ମାନେ ଯଦି ଆମେ ଭୌତିକ ପର୍ଯ୍ୟାବରଣକୁ ସୁରକ୍ଷା କରିବା ଦ୍ୱାରା କ'ଣ ହୁଏ? ଜୀବଜଗତ ସୁରକ୍ଷିତ ହେବ ଭବିଷ୍ୟତି। ମାନେ ଯଦି ଆମେ ଭୌତିକ ପର୍ଯ୍ୟାବରଣକୁ ସୁରକ୍ଷିତ କରିବା, ତେବେ କ'ଣ ହେବ? ପର୍ଯ୍ୟାବରଣ ମଧ୍ୟ ଆମର ଜୀବଜଗତ ମଧ୍ୟ ସୁରକ୍ଷିତ ହୋଇ ରହିବ। ଠିକ୍ ଅଛି। ତାପରେ ଆସିଲା ପୃଥିବୀ। ପୃଥିବୀ ବିଶ୍ୱମ୍ଭରା। ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତୋ ନିବେଶନୀ। ପୃଥିବୀ ଅସ୍ମାକं ମାତା। ପୃଥିବୀ ଜୀବଜଗତ ବୃକ୍ଷଜଗତ ରତ୍ନାନି ଖନିଜଦ୍ରବ୍ୟାଣି ଚ ଧାରୟତି। ପୃଥିବ୍ୟା ସଂରକ୍ଷଣେନ ସର୍ବେ ସୁରକ୍ଷିତାः ଭବିଷ୍ୟन्ति। ଭୂମେः ପ୍ରଦୂଷଣେନ ରୋଗାः ଜାୟନ୍ତେ। ବୃକ୍ଷାଣାं ବୃଥା ଛେଦନେନ ଅତ୍ୟଧିକ ରାସାୟନିକ ନାଶକ ବିଷପ୍ରୟୋଗେଣ ଚ ଭୂମିः ପ୍ରଦୂଷିତା ଶକ୍ତିହୀନା ଚ ଭବତି। ଭୂମିः ପ୍ରକୃତିः ଉଚ୍ୟତେ। ଅତଃ ତସ୍ୟା ସଂରକ୍ଷଣେନ ସର୍ବଂ ସଂରକ୍ଷିतं ଭବତି। ତ ପୃଥିବୀ ପ୍ରଥମ ଆସିଲା। ତ ପୃଥିବୀରେ ସେ କ'ଣ କହିଛି, ଏହାର ମଧ୍ୟ ଅନୁବାଦ ଜାଣିନେବା ନା ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତୋ ନିବେଶନୀ। ମାନେ ପୃଥିବୀ ବିଶ୍ୱମ୍ଭରା ବସୁଧାନି ଜଗତେ ନିବେଶନୀ ମାନେ ପୃଥିବୀ ଆମର ମା, ପୃଥିବୀ ଅସ୍ମାକं ମାତା, ପୃଥିବୀ ଆମର ମା। ପୃଥିବୀ ଜୀବଜଗତ ବୃକ୍ଷ ଜଗତ ରତ୍ନାନି ଖନିଜ ଦ୍ରବ୍ୟାଣି ଚ ଧାରୟତି। ମାନେ ପୃଥିବୀ କ'ଣ କ'ଣ ଧାରଣ କରିଛି ନା ପୃଥିବୀ ଜୀବଜଗତକୁ, ବୃକ୍ଷ ଜଗତକୁ, ରତ୍ନାନି ସବୁ ରତ୍ନ, ଖଣିଜ ଦ୍ରବ୍ୟ ଏଗୁଡ଼ିକ ସବୁ ଧାରୟତି ମାନେ କ'ଣ ଧରି ରଖିଛି। କ'ଣ କ'ଣ ଧରି ରଖିଛି ନା ପୃଥିବୀ ଜୀବଜଗତ, ତାପରେ କ'ଣ ବୃକ୍ଷ ଜଗତ ଆଉ ରତ୍ନ ଏବଂ ଖଣିଜ ଦ୍ରବ୍ୟକୁ ଧରି ରଖିଅଛି। ଏଇ ଯେଉଁ ଲାଇନଟା, ଏଇ କୋଟେସନଟା ଆମର ଅଥର୍ବ ବେଦରେ ଏତିକି ନମ୍ବର ଇଏରେ ଲେଖା ଅଛି। ପୃଥିବୀ ବିଶ୍ୱମ୍ବରା ବସୁଧାନି ପ୍ରତିଷ୍ଠା ଜଗତୋ ନିବେଶନୀ, ଏଇଟା ଅଥର୍ବ ବେଦରେ ଲେଖାଯାଇଅଛି। ତାପରେ ପୃଥିବ୍ୟା ସଂରକ୍ଷଣେନ ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି। ଯଦି ଆମେ ପୃଥିବୀକୁ କ'ଣ କରିବା, ବଞ୍ଚେଇ ରଖିବା, ତେବେ ଯଦି ଆମେ କ'ଣ ପୃଥିବୀକୁ ସୁରକ୍ଷିତ କଲେ ସମସ୍ତେ ସୁରକ୍ଷିତ ହୋଇ ରହିବେ। ଭୂମେଃ ପ୍ରଦୂଷଣେନ ରୋଗା ଜାୟନ୍ତେ। ଭୂମିର ପ୍ରଦୂଷଣ ହେଲେ କ'ଣ ହୁଏ? କ'ଣ ହୁଏ? ରୋଗ ହୁଏ। ବୃକ୍ଷାଣାं ବୃଥା ଛେଦନେନ ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗେଣ ଚ ଭୂମିଃ ପ୍ରଦୂଷିତା ଭବତି। ନା ଭୂମି ପ୍ରଦୂଷଣ ହେତୁ କ'ଣ ହୁଏ ନା ସକଳ ପ୍ରକାର ରୋଗ ଜନ୍ମ ହୁଏ ଏବଂ କ'ଣ ହୁଏ, ଅକାରଣେ ବୃକ୍ଷ ଛେଦନ ଫଳରେ ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗ ଦ୍ୱାରା ଭୂମି ମଧ୍ୟ ପ୍ରଦୂଷିତ ଓ କ'ଣ ହୁଏ, ଶକ୍ତିହୀନ ହୁଏ। ତ ଶକ୍ତିହୀନା ଚ ଭବତି, ଭୂମି ଶକ୍ତିହୀନ ମଧ୍ୟ ହୋଇଥାଏ। ଭୂମି ପ୍ରକୃତି ଭୂମି ହିଁ ପ୍ରକୃତି ହିଁ ଉଚ୍ୟତେ, ମାନେ ଭୂମିକୁ ପ୍ରକୃତି କୁହାଯାଏ। ଅତଃ ତସ୍ୟ ସଂରକ୍ଷଣେନ ସର୍ବଂ ସଂରକ୍ଷିତଂ ଭବତି। ତ ଏଣୁ ତାର ସଂରକ୍ଷଣ ଫଳରେ ସବୁକିଛି କ'ଣ ହେଇପାରିବ, ସଂରକ୍ଷିତ ହୋଇପାରିବ ବୋଲି କୁହାଯାଇଛି। ତେବେ ଚାଲନ୍ତୁ ଆମେ ଏତିକି ଯେତିକି ପଢ଼ିଲେ ତ ସେତିକି ଭିତରେ ଥିବା ସନ୍ଧି, ସମାସ, ପ୍ରତ୍ୟୟ ଏଗୁଡ଼ିକ ସବୁ ଆମେ ଜାଣିନେବା। ଠିକ୍ ଅଛି। ତ ସନ୍ଧି ବିଚ୍ଛେଦ ପର୍ଯ୍ୟାବରଣ, ପର୍ଯ୍ୟାବରଣର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରି ପ୍ଲସ୍ ଆବରଣ ମିଶିକରି ପର୍ଯ୍ୟାବରଣ ହେଉଛି। ଭବତି, ଭବତି ହେଉଛି କ'ଣ ନା ଭୋ ଯୁକ୍ତ ଅତି ମିଶି ଭବତି ହେଉଛି। ତାପରେ ଆସିବ କ'ଣ ନା ପରିବେଶସ୍ତୁ। ପରିବେଶସ୍ତୁ ର କ'ଣ ହେବ? ପରିବେଶ ଯୁକ୍ତ ତୁ ମିଶିକରି କ'ଣ ହେଉଛି? ପରିବେଶସ୍ତୁ ହେବ। ତାପରେ ଦେଖନ୍ତୁ ପରସ୍ପରମ, ପରସ୍ପରମ ମାନେ ପରହ ଯୁକ୍ତ ପରମ ମିଶିକରି ପରସ୍ପରମ ହେବ। ୟସ୍ୟାର୍ଥ, ୟସ୍ୟ ପ୍ଲସ୍ ଅର୍ଥ ମିଶିକରି ୟସ୍ୟାର୍ଥ ହେବ। ସେମିତି ଜଲାଜଲମ, ଜଲାଜଲମ କ'ଣ ହେବ? ଜଲ ପ୍ଲସ୍ ଜଲମ ମିଶିକରି, ଜଲାତ୍ ପ୍ଲସ୍ ଜଲମ ମିଶିକରି ଜଲାଜଲମ ହେବ। ଠିକ୍ ଅଛି। ତ ପୁଣି ଦେଖିନେବା ଏବଂ ଜଗତୋ ନିବାସନୀ, ଜଗତଃ ପ୍ଲସ୍ ନିବେଶନୀ, ଜଗତୋ ନିବେଶନୀ ର ଜଗତଃ ପ୍ଲସ୍ ନିବେଶନୀ। ଠିକ୍ ଅଛି। ତ ଏଥିରେ ଥିବା ସକରଣ ବିଭକ୍ତିକୁ ମଧ୍ୟ ଜାଣିବା। ପୃଥିବୀ କର୍ତ୍ତରୀ ପ୍ରଥମା ହେବ। ପୃଥିବୀ ପରିତଃ ନା ପୃଥିବୀ ହିଁ, କ୍ଷମା କରିବେ, ପରିତଃ ଶବ୍ଦ ଯୋଗେ ଦ୍ୱିତୀୟା। ସେମିତି ଜୀବଜଗତଃ କୃତ୍ ଯୋଗେ ଷଷ୍ଠୀ। ସେମିତି ପରିବେଶ ଇତି, ଇତି ଯୋଗେ ପ୍ରଥମା। ବେଷ୍ଟନେ ହେଉଛି ଅଧିକରଣେ ସପ୍ତମୀ। ଭାନୋହ, ଭାନୋହ ହେବ ଶେଷେ ଷଷ୍ଠୀ। ସେମିତି ସବିଧ ମଣ୍ଡଲେ ଅଧିକରଣେ ସପ୍ତମୀ। ସେମିତି ଅମରକୋଷେ, ଅମରକୋଷେ ରହିବ ଅଧିକରଣେ ସପ୍ତମୀ। ସେମିତି ଜଗତ ପରିତଃ, ପରିତଃ ଶବ୍ଦ ଯୋଗେ ଦ୍ୱିତୀୟା। ଠିକ୍ ଅଛି। ସେମିତି ରୋଗାହା, ରୋଗାହା ହେବ କର୍ତ୍ତରୀ ପ୍ରଥମା। ସେଇଭଳି ଭାବରେ ଛେଦନେନ, ଛେଦନେନ ହେବ ହେତୌ ତୃତୀୟା। ସେଇଭଳି ଭାବରେ ପ୍ରୟୋଗେଣ, ପ୍ରୟୋଗଣ ହେବ ହେତୌ ତୃତୀୟା। ପ୍ରକୃତି, ପ୍ରକୃତି ହେବ ଉକ୍ତେ କର୍ମଣି ପ୍ରଥମା। ସର୍ବମ ସେଇଭଳି ଭାବରେ କର୍ତ୍ତରୀ ପ୍ରଥମା। ତାପରେ ଏଥିରେ ଥିବା ଆମେ କେତେ ଗୁଡ଼ିଏ ସମାସକୁ ଦେଖିନେବା। ଜୀବଜଗତଃ, ଜୀବାନାಂ ଜଗତ୍ ତସ୍ୟ ଷଷ୍ଠୀ ତତ୍ପୁରୁଷ। ସବିଧମଣ୍ଡଲେ, ସବିଦಂ ମଣ୍ଡଲಂ ତସ୍ମିନ୍ କର୍ମଧାରୟ ସମାସ। ସୃଷ୍ଟି ପ୍ରକ୍ରିୟାୟାं, ସୃଷ୍ଟେଃ ପ୍ରକ୍ରିୟା ତସ୍ୟାं ଷଷ୍ଠୀ ତତ୍ପୁରୁଷः। ମହାଭୂତାନି, ମହାନ୍ତି ଭୂତାନି ମହାଭୂତାନି କର୍ମଧାରୟ ସମାସ। ସୃଷ୍ଟିକ୍ରମଃ, ସୃଷ୍ଟେଃ କ୍ରମଃ ଷଷ୍ଠୀ ତତ୍ପୁରୁଷ। ଶବ୍ଦଦ୍ୱୟं, ଶବ୍ଦयोः ଦ୍ୱୟं ଷଷ୍ଠୀ ତତ୍ପୁରୁଷ।
ସେଇଭଳି ଭାବରେ ପ୍ରାଣୀ ଜଗତଃ, ପ୍ରାଣିନାಂ ଜଗତ୍ ତସ୍ୟ ଷଷ୍ଠୀ ତତ୍ପୁରୁଷଃ। ସେଇଭଳି ଭାବରେ ଉଦ୍ଭିଦ ଜଗତଃ, ଉଦ୍ଭିଦಂ ଜଗତ୍ ତସ୍ୟ ଷଷ୍ଠୀ ତତ୍ପୁରୁଷ। ସେଇଭଳି ଭାବରେ ପ୍ରାଣବାୟୁ, ପ୍ରାଣ ନାମ ବାୟୁଃ ତମ୍ ମଧ୍ୟପଦଲୋପି କର୍ମଧାରୟ। ସେଇଭଳି ଭାବରେ ବିଶ୍ୱମ୍ଭରା, ବିଶ୍ୱಂ ଭରତି ୟା ଉପପଦ ତତ୍ପୁରୁଷ। ଖନିଜ ଦ୍ରବ୍ୟାଣି, ଖନିଜାନି ଦ୍ରବ୍ୟାଣି କର୍ମଧାରୟଃ ସମାସ। କୀଟନାଶକ, କୀଟାନାं ନାଶକ ଷଷ୍ଠୀ ତତ୍ପୁରୁଷ ସମାସଃ। ଶକ୍ତିହୀନ, ଶକ୍ତ୍ୟାः ହୀନା ତୃତୀୟା ତତ୍ପୁରୁଷ ସମାସ। ତ ଏ ଥିଲା
ଆମେ ଯେତିକି ପଢ଼ିଲେ ସେତିକିର ଭେରି ଭେରି ଇମ୍ପୋର୍ଟାଣ୍ଟ ସକାରଣ ବିଭକ୍ତି, ସମାସ ଏବଂ ସନ୍ଧି ବିଚ୍ଛେଦ ଥିଲା। ତ ଏବେ ଦେଖିନେବା ପ୍ରକୃତି ପ୍ରତ୍ୟୟ।
ଆ ପ୍ଲସ୍ ବୃ ପ୍ଲସ୍ ଲ୍ୟୁଟ୍ ମିଶିକରି ଆବରଣ। ନିଷ୍ପନ୍ନ ସେଇଭଳି ଭାବରେ ନିହି ପ୍ଲସ୍ ପଦ ପ୍ଲସ୍ ତ ମିଶି ନିଷ୍ପନ୍ନ। ସେଇଭଳି ଭାବରେ ବିଭିନ୍ନ ବି ଯୁକ୍ତ ଭିଦ୍ ଯୁକ୍ତ ତ। ସେଇଭଳି ଭାବରେ ବିକାଶ ବି ଯୁକ୍ତ କସ୍ ଯୁକ୍ତ ଘ। ପରିବେଶ ପରି ପ୍ଲସ୍ ବିସ୍ ପ୍ଲସ୍ ଘ। ଉପଲବ୍ଧ ଉପ ପ୍ଲସ୍ ଲଭ୍ ପ୍ଲସ୍ ତ ମିଶିକରି ଉପଲବ୍ଧ। ବ୍ୟାପ୍ତମ ବି ପ୍ଲସ୍ ଆ ପ୍ଲସ୍ ତ। ଭୂତାତ୍ ଭୂ ପ୍ଲସ୍ ତ। ସଂଶ୍ଳିଷ୍ଟ ସମ୍ ଯୁକ୍ତ ଶ୍ଲିସ୍ ପ୍ଲସ୍ ତ। ଗ୍ରହଣମ ଗୃହ ପ୍ଲସ୍ ଲ୍ୟୁଟ୍। ଭୋଜନମ ଭୁଜ ଯୁକ୍ତ ଲ୍ୟୁଟ୍। ଗୃହୀତ୍ୱା ଗ୍ରହ ଯୁକ୍ତ ତ୍ୱା। ସେଇଭଳି ଭାବରେ ସଂରକ୍ଷଣେନ ସମ୍ ଯୁକ୍ତ ରକ୍ଷ ଯୁକ୍ତ ଲ୍ୟୁଟ୍। ରୋଗାଃ ରୁଜ୍ ଯୁକ୍ତ ଘ। ଛେଦନେନ ଛେଦ ଯୁକ୍ତ ଲ୍ୟୁଟ୍। ପ୍ରୟୋଗେଣ ପ୍ରଯୁକ୍ତ ୟୁଜ୍ ଯୁକ୍ତ ଘ। ସଂରକ୍ଷିତಂ ସମ୍ ଯୁକ୍ତ ରକ୍ଷ ଯୁକ୍ତ ତ। ତ ଏଇଭଳି ଭାବରେ ଆମେ ଏଇ ବିଷୟର ଭେରି ଭେରି ଇମ୍ପୋର୍ଟାଣ୍ଟ ସମାସ, ସକାରଣ ବିଭକ୍ତି, ପ୍ରତ୍ୟୟ ଏବଂ ପ୍ରକୃତି ପ୍ରତ୍ୟୟ, ସମାସ ଏଗୁଡ଼ିକ ସବୁ ସନ୍ଧି ବିଚ୍ଛେଦ ମଧ୍ୟ ଜାଣିଲେ। ତ ଏଇ ବିଷୟର ନେକ୍ସଟ ପାର୍ଟଟି ପୁଣି ନେକ୍ସଟ ଭିଡ଼ିଓରେ ଆମେ କରିବା। ତ ଆଶା କରୁଛି ଯେତିକି ଆଜି ପଢ଼ା ହେଲା ସମସ୍ତେ ବହୁତ ହି ଭଲ ଭାବରେ ବୁଝି ସାରିଥିବେ, ଭଲ ଭାବରେ ଅର୍ଥକୁ ମଧ୍ୟ ଜାଣିସାରିଥିବେ ଏବଂ ଏଥିରେ ଥିବା ସନ୍ଧି, ସମାସ, କାରକର ମଧ୍ୟ କ'ଣ କ'ଣ ଇମ୍ପୋର୍ଟାନ୍ସ ସବୁ ଜାଣିସାରିଥିବେ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.